ରାମ ରାମ ରଘୁନନ୍ଦନ।
ଦେବର୍ଷି, ତୁମେ କହିପାରିବ? ଦେବର୍ଷି, ତୁମେ କହିପାରିବ?
ପ୍ରଭୁ। ନାରାୟଣ ନାରାୟଣ। କେଉଁ କଥା ପ୍ରଭୁ? ଜାଣିଥିଲି ନିଶ୍ଚୟ କହିବି। ନାରାୟଣ ନାରାୟଣ।
ତୁମେ ନିଶ୍ଚୟ କହିପାରିବ ଦେବର୍ଷି।
ପ୍ରଭୁ।
କାରଣ ତୁମେ ମନ ଦାନରେ ଭୁଲୁଛ ତ୍ରିପୁରା।
ପ୍ରଭୁ, ହେଲେ କେଉଁ କଥା ପ୍ରଭୁ, କୁହନ୍ତୁ, ଜାଣିଥିଲି ତୁମ ଆଗେ କରିବି ପ୍ରକାଶ। ନାରାୟଣ ନାରାୟଣ।
ସୀମନ୍ତକ ମଣିମାଳ।
ସୀମନ୍ତକ ମଣି?
ହଁ ଦେବର୍ଷି, ସୀମନ୍ତକ ମଣିମାଳ କେଉଁଠି ଅଛି ଦେବର୍ଷି? କାହାର ନିକଟରେ?
ନାରାୟଣ ନାରାୟଣ। ସେ ମଣି ପାଇବା ଅସମ୍ଭବ ପ୍ରଭୁ।
ଦେବର୍ଷି।
କାରଣ ସେ ମଣି ହେଉଛି ତେଜସ୍କର ଭାସ୍କରଙ୍କର। ସେ ପୁଣି ଦାନ କରିଛନ୍ତି ତାଙ୍କର ପରମ ଭକ୍ତକୁ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
ପ୍ରଭୁ।
ସେ ମଣି ତେଜସ୍କର ଭାସ୍କରଙ୍କର?
ନିଶ୍ଚୟ ପ୍ରଭୁ।
ସେ ପୁଣି ଦାନ କରିଛନ୍ତି ତାଙ୍କର ପରମ ଭକ୍ତକୁ। କିଏ ସେହି ଭକ୍ତ ଦେବର୍ଷି? କି ନାମ ତାହାର, କୁହନ୍ତୁ ଦେବର୍ଷି।
ନାଥ ହେ ଅନାଥର ନାଥ ହେ ଜଗନ୍ନାଥ। ନାଥ ହେ ଜଗନ୍ନାଥ। ଅନାଥର ନାଥ ତୁମେ, ଅନାଥର ନାଥ ତୁମେ, ସେ ବୁଝନ୍ତି ପରା ସାରା ଜଗତ। ନାଥ ହେ ଅନାଥର ନାଥ ହେ ଜଗନ୍ନାଥ। ପୂଜିଆ ସୂର୍ଯ୍ୟ ଦେବତା ଭକ୍ତ ସେହି ସାମରତା, ପାଇଛି ସୀମନ୍ତ ମଣି ସତ୍ରାଜିତ ମହାରଥା। ପୂଜିଆ ସୂର୍ଯ୍ୟ ଦେବତା ଭକ୍ତ ସେହି ସାମରତା, ପାଇଛି ସୀମନ୍ତ ମଣି ସତ୍ରାଜିତ ମହାରଥା। ନ ଦେବ ସେ କାଳେ ମଣି, ଆହା ନ ଦେବ ସେ, ନ ଦେବ ସେ କାଳେ ମଣି, କହିଛନ୍ତି ପରା ହେ ଦୀନନାଥ। ନାଥ ହେ ଅନାଥର ନାଥ ହେ ଜଗନ୍ନାଥ। ସେ ମଣି ମହାଶକ୍ତି ଭରିଦିଏ ସମ୍ପତ୍ତି, ନ ରହେ ରାଜେ ବିପତ୍ତି, ଶତଭାର ରତ୍ନନୀତି। ସେ ମଣି ମହାଶକ୍ତି ଭରିଦିଏ ସମ୍ପତ୍ତି, ନ ରହେ ରାଜେ ବିପତ୍ତି, ଶତଭାର ରତ୍ନନୀତି। ଦାନ କରେ ସବୁଦିନ, ଆହା ଦାନ କରେ, ଦାନ କରେ ସବୁଦିନ, ପ୍ରହରୀ ଆରଦ ହେ ଦୀନନାଥ। ନାଥ ହେ ଅନାଥର ନାଥ ହେ ଜଗନ୍ନାଥ।
କଣ କହିଲା ଦେବର୍ଷି? ଦାନ କରିଛନ୍ତି ତେଜସ୍କର ଭାସ୍କର?
ନିଶ୍ଚୟ।
ନଦେବ କାହାକୁ କାଳେ ସୃଷ୍ଟି ହୋଇଲେ ପ୍ରଳୟ।
ପ୍ରଭୁ, ପ୍ରଭୁ, ଯେତେ ଚେଷ୍ଟା କଲେ ମଧ୍ୟ ନଦେବ କାହାରି କଲେ ନିଜ ପରିବାରକୁ ମଧ୍ୟ ନୁହେଁ ପ୍ରଭୁ, ନିଜ ପରିବାରକୁ ମଧ୍ୟ ନୁହେଁ।
କିନ୍ତୁ ଦେବର୍ଷି,